Hi, good morning, welcome back to my YouTube channel Life of Pintu Punu. ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଲାଇକ୍ ଟିକେ ଅଧିକା ଦେଲେ ମୋ ମନଟା ଟିକେ ଖୁସି ହେବ। ଆଉ ମୁଁ ଏତେ କଷ୍ଟ କରି ଯେହେତୁ ଭିଡ଼ିଓଟି ବନାଉଛି, ଟିକେ ଟିକେ ସମୟ ବାହାର କରିକିରି, ଆଉ ଏତେ କଷ୍ଟ କରୁଛି ଯେହେତୁ ପରିଶ୍ରମର ଫଳ ଟିକେ ଦରକାର ନା। ଆଉ ଲାଇକ୍, କମେଣ୍ଟ, ସେୟାର ନ କଲେ, ସବସ୍କ୍ରାଇବ୍ ନ କଲେ ମନ ତ ବହୁତ କଷ୍ଟ ହେବ। ଆଉ ସେଥିପାଇଁ ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ମୋ ସହ ଯୋଡ଼ି ରୁହନ୍ତୁ ଶେଷ ଯାଏଁ। ଭିଡ଼ିଓରେ କ'ଣ ସବୁ ଚାଲିଛି, ଜଲ୍ଦି ଜଲ୍ଦି ଆସନ୍ତୁ ଦେଖିବେ। ଆସନ୍ତୁ, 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 କ'ଣ ସବୁ ଅଛି ଦେଖିବେ। ଦେଖନ୍ତୁ, ଆମର ତ ଏଇଠି ରୋଷେଇ ହେଉଛି। ଆଉ ରୋଷେଇ ଚାଲିଛି, ରୋଷେଇ। ଅପା ଆମର ରୋଷେଇ କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଅପା ଆଇଛନ୍ତି, ରୋଷେଇ କରୁଛନ୍ତି। ଆମର ଆଜି ରୋଷେଇରୁ ଛୁଟି। ଅପା, କ'ଣ ରୋଷେଇ କରୁଛ କୁହ?
ଭାତ, ଡାଲି, ଛୁଇଁ ଆଳୁ ମସଲା ଦିଆ ଭଜା।
ହଁ, ସବୁ ରେଡ଼ି ହେଇଗଲାଣି?
ଶାଗ ଭଜା ରେଡି, ରୋଷେଇ ସରିବା ସରିବା ଉପରେ।
ସରିଆ ସରିଆ। ଏଇ ଆମର ଦେଖନ୍ତୁ, ଛୁଇଁ ଆଳୁ ଏଠି ସିଝିକିରି ଥୁଆ ହେଇଛି, ଭେଣ୍ଡି କଟା ସରିଛି, ପିଆଜ ମସଲା ଦିଆ ଭଜା ହେବ, ଆଉ ଡାଲି ଛୁଙ୍କ ହେଇଯାଇଛି। ଏଇଟା ତ ଭାତ ହାଣ୍ଡି, ସଜନା ଶାଗରେ ଭେଣ୍ଡି ପଡ଼ି ଭଜା ହେବ। ଆମର ଆଜି ଦେଖନ୍ତୁ, ପୁରା ମାନେ ଚୁଲି ପୁରା ଉଦୁ ଉଦୁ ଖରାରେ ଆମର ରୋଷେଇ ହେଉଛି। କେମିତିଆ ଆଇଟମ୍ ହେଉଛି ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଖାଇବା। ପୁରା ଖତମ ହେବା ପରେ ଏଠି ମସଲା କଷା ହେଲାଣି, ଛୁଇଁ ଆଳୁ ଭଜା ହେବ। ଯଦି ଖାଇବାର ଅଛି ଆପଣମାନଙ୍କର, ଆସିକି ଆମ ସହ ଖାଇବେ। ଆଉ ଅପାଙ୍କର ପୁରା ରୋଷେଇ ଏତେ କରିକି ଅପା ପୁରା ଝାଳ ବୁଡ଼ିଗଲେଣି। ଅପା ଆଇଛନ୍ତି ତିଓଡ଼ା ଗାଁରୁ, ବୁଲିବାକୁ ଆଇଥିଲେ ଆମ ପାଖକୁ, ଆମେ ତାକୁ ରଖିଦେଇଛୁ। ଆଉ ଆଜି ମସଲା ଦିଆ ଛୁଇଁ ଭଜା ରେଡ଼ି ହେଉଛି। ଭୋକ ତ ଜୋରେ କଲାଣି, କେତେବେଳେ ସରିବ କେଜାଣି ଛୁଇଁ ଭଜାଟା। ସେ ଆମର ଏଠି ରୋଷେଇ କରୁଛନ୍ତି ଆଉ ଝାଳ ବୁଡ଼ିଗଲେଣି ପୁରା। ଆଉ ଘଣ୍ଟା ଘଣ୍ଟି ଚାଲିଛି ତାଙ୍କର। ଆଉ କେତେବେଳେ ସରିବ ଅପା, ଖାଇବା ଆମେ? କେତେ ସମୟ ଲାଗିବ?
ଆଉ 5-10 ମିନିଟ୍ ଲାଗିବ ଆଉ।
ହଉ, ଜଲ୍ଦି ଜଲ୍ଦି। କେମିତି ମାନେ ମାଛଟା ହବ କୁହ?
ସୋରିଷ ମସଲା ଦେଇକିରି ଝାଲ ଝାଲ କରିବ ଆଉ।
କରିବ। ହଁ ଯେ, ନାଇଁ, ମାଛଟା ଯେଉଁ କଡ଼କଡ଼ିଆ ଭଜାଟା ହେଇଛି ଆମର, ସେଥିରେ ମାନେ ଆଜି ହେବନି, ମୁଁ ଆଜି ଗୁରୁବାର ତ ଖାଇବୁନୁ, କାଲି ହେବ। କାଲି ପାଇଁ ଆଜିଠାରୁ ପ୍ରିପାରେସନ୍ କରୁଛି। ମାନେ ଅଧିକ ଅତ୍ୟଧିକ କଡ଼ା ହେଇଯାଇଛି ଯେଉଁ ଭଜାଟା ହେବ, କହୁଛେ ଗରମ ମସଲା ଦିଆହେଇକି ହେବନି।
ସୋରିଷ, ଜିରା, ରସୁଣ, ପିଆଜ ବାଟିଦେବ, ଭଲକରି ମସଲା କଷିବ, କାଶ୍ମୀର ଚିଲି ଟିକେ ଦେବ କଲର୍ ପାଇଁ, ଧନିଆ ପାଉଡ଼ର ପକେଇବ।
ସାଙ୍ଗମାନେ ଶୁଣୁଥାନ୍ତୁ, ଏମିତି କରିବେ ବେଶୀ କଡ଼ା ହେଇଥିବା ମାଛକୁ।
ଆମ୍ବୁଲ ଦେଇକିରି ଝାଲ ଝାଲ ବେଶୀ
ଝାଲ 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 କରି କରିବ। ତା ସାଙ୍ଗକୁ ଟିକେ ପଖାଳ ଭାତ, ପଖାଳ ଭାତରେ ଲେମ୍ବୁ ଆଉ ଚିପୁଡ଼ା ହେବ, କଞ୍ଚା ଲଙ୍କା ଦଳା ହେଇକି ଘୋଟା ହେଇକିରି ଖିଆ ହେବ ନା ନାଇଁ? ଠିକ୍ କଥା ନା ନାଇଁ?
ଏକଦମ ଠିକ୍।
ଏକଦମ ଠିକ୍। ରୋଷେଇଟା କେତେବେଳେ ଆମର ହେବ ମାଛ କାଲି, ଆଜି ପାଇଁ ଚାଲିଛି। ଆଉ କେତେ ଜୋରେ ରକତ ବହୁଛି ଦେଖ, ରକତ ବହୁଛି ବା ମୁଣ୍ଡରୁ। ହାଁ, କେତେ ଜୋରେ ନାଲି ରକତ ବୋହିଲାଣି ଦେଖ।
ଦେଖୁନୁ କ'ଣ ପକେଇଛୁ?
ଧାର ଧାର ହେଇ ବୋହିଲାଣି ଲୋ ମା। ଦେଖେଇ ମୁହଁ ମୁଣ୍ଡ, କେତେ ରକତ ବୋହିଗଲାଣି ଲୋ ବୋପା ଲୋ ବୋପା। ରକତ ପୁରା ସାଲୁ ବାଲୁ ହେଇଗଲାଣି। ଯା ହେଲା, ଫାଟିକି ରକତ ସାଲୁ ସାଲୁ ହେଇ ବୋହିଲାଣି। ଆଉ କ'ଣ ଇରେ, ସତରେ ବା ସାଲୁ ସାଲୁ ହେଇ ରକତ ବୋହିଲାଣି ଦେଖୁନା। ମୁଣ୍ଡ ଫୁଣ୍ଡ ଫାଟିଗଲାଣି ବୁଢ଼ୀ ବୋଉର। ଯା ଲୋ ଯା, କେତେ ରକତ ବୋହିଗଲାଣି ଲୋ ବୁଢ଼ୀ ବୋଉ। ଏ ବୁଢ଼ୀ ବୋଉ, ବୁଢ଼ୀ ବୋଉ ଲୋ, କେତେ ବୁଢ଼ୀ ବୋଉର ରକତ ବୋହିଗଲାଣି, ବୋହିଗଲାଣି। ହଁ, ଖାଇବ କାହିଁ? ଏଇଠି ଖାଉନା। ବୁଢ଼ୀ ବୋଉର ମୁଣ୍ଡ ଫାଟି କେତେ ରକତ ବୋହିଗଲାଣି। ଯା ଯା ଯା, ଦେଖେଇ ମୁଣ୍ଡ, ଦେଖେଇ ମୁଣ୍ଡ ଦେଖେଇବା। ସେ ଆମର ଖାଇବା ରେଡ଼ି ହେଇଗଲା ଦେଖନ୍ତୁ। ଗରମ ଭାତ ହେଇଛି, ସିଏ ତାର ବଢ଼ୁଛି, ଖାଇବ ଗରମ ଗରମ। ଆମେ କିନ୍ତୁ ପଖାଳ ଖାଇବୁ, ପାଣି ପୂରେଇ ଚାଇଁ ପଖାଳ କରି ଖାଇବୁ। ଏଇ ଏଥିରେ ଲେମ୍ବୁ ପତର ଦଳା ହେଇଛି, ତାର ଖାଇବାର ଟେଷ୍ଟ ଟିକେ ଅଲଗା ପ୍ରକାରର। ଏଇଟା ହେଉଛି ପିଆଜ ଲଙ୍କା ଲୁଣ ଦଳା, ଏଠି ବି ଲଙ୍କା ଲୁଣ ଅଛି, ସଜନା ଛୁଇଁ ଭଜା, ଦହି ବଡ଼ା, ଦହି ବଡ଼ା, ଦହି ବଡ଼ା, ଡାଲି, ଶାଗ ଭଜା। ଜଲ୍ଦି ଜଲ୍ଦି ଆସ ଖାଇବ ଆମ ସହ।
ମଲାନି କି?
ଜଲ୍ଦି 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 ଆସ ଆସ। Machine machine ready ready.
ଗେମ୍ଫି ଯାଅ।
ଆଗ।
ପିଆଜ ଲଙ୍କା।
ଇଏ ହେଉଛି ଲଙ୍କା ନୁହଁ, କାକଣ କାକଣ ମଦ ମଦ ପୁଅ ପିଲାଙ୍କର। ଇଏ ହେଉଛି ଆମର।
ଗେମ୍ଫି ଯାଅ ସବୁ।
ଇଏ ହେଉଛି ସଜନା ଛୁଇଁ ଭଜା, ନାଡ଼ି ଭଜା, ନାଡ଼ି।
ଆଡ଼ି ଭଜା ନା।
ଇଏ ହେଉଛି ଦହି ପୋଡ଼ା।
ଗୋଟା ଏ ଗୋଟା ମୁହଁରେ ପଶିବ।
କାମୁଡ଼ି ହେଇଗଲା ଓଠ।
ହଁ, ଗୋଟା ପଶିଲା, ଗୋଟା ପଶିଲା, ଦେଖ, ଗୋଟା ଦହିବରା ପୁରା ପଶିଲା।
ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ।
ହଉ।